ମହାରାଷ୍ଟ୍ରରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ମହାବିକାଶ ଆଘାଡ଼ିରେ ସିଟ୍ ବଣ୍ଟନ ସମ୍ପର୍କରେ ଏକ ବୈଠକ ଚାଲିଛି। ଏଥିସହିତ ବିଜେପି ଦ୍ୱାରା ପ୍ରଥମ ତାଲିକା ଘୋଷଣା ହେବା ପରେ ମହାସଂଘର ଦ୍ୱିତୀୟ ପ୍ରମୁଖ ନିର୍ବାଚନ ଶିବସେନା ମଧ୍ୟ 45 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛନ୍ତି। ଏହି ତାଲିକା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ନିଜେ କୋପ୍ରି ପାଚାପକାଡ଼ି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ କୋଙ୍କଣରେ ସାମନ୍ତ ଭାଇମାନେ ଜିତୁଥିବା ଜଣାପଡ଼ିଛି। ଉଦୟ ସାମନ୍ତଙ୍କୁ ରତ୍ନଗିରିରୁ ପ୍ରାର୍ଥୀ କରାଯାଇଛି ଏବଂ ଉଦୟ ସାମନ୍ତଙ୍କ ଭାଇ କିରଣ ସାମନ୍ତଙ୍କୁ ରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଛି। ସାଦା ସର୍ବନକର ମହିମ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରାଜ ଠାକରେଙ୍କ ପୁଅ ଅମିତ ଠାକରେଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ। ଏହା ବିଷୟରେ ଅଧିକ ସୂଚନା ହେଉଛି, ଶିବସେନା ସିନ୍ଦେ ଦଳର ପ୍ରଥମ ତାଲିକା ଘୋଷଣା କରାଯାଇଛି। ଏହି ତାଲିକାରେ ଉଦୟ ସାମନ୍ତଙ୍କୁ ରତ୍ନଗିରିରୁ ଏବଂ କିରଣ ସାମନ୍ତଙ୍କୁ ରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଛି। ରାମଦାସ କାଦାମଙ୍କ ପୁଅ ଯୋଗେଶ କାଦାମଙ୍କୁ ଡାପୋଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଛି। ଯୋଗେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର ଭାଇକରଙ୍କ ପତ୍ନୀ ମନୀଷା ଭାଇକରଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଏଥିରେ ମୁମ୍ବାଇରେ ମୋଟ 36 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସିନ୍ଦେ ଦଳର ପ୍ରାର୍ଥୀ ଘୋଷଣା କରାଯାଇଛି। ଏହାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଗୋଟିଏ ପଟେ ଆଲୋଚନା ହୋଇଥିଲା ଯେ ରାଜ ଠାକରେ ଦାବି କରିଥିଲେ ଯେ ମହମ୍ମଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅମିତ ଠାକରେ ପ୍ରାର୍ଥୀ ନ ଦିଅନ୍ତୁ। ତେବେ ଏକନାଥ ସିନ୍ଦେ ଘୋଷଣା କରିଥିବା ତାଲିକାରେ ବିଧାୟକ ସାଦା ସର୍ବଣକାରଙ୍କୁ ମହିମ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ମହାବିକାଶ ଆଘାଡ଼ି ଅମିତ ଠାକରେଙ୍କ ବିରୋଧରେ କୌଣସି ପ୍ରାର୍ଥୀ କରିନାହାନ୍ତି। ଅମିତ ଠାକରେ ଏବଂ ସାଦା ସର୍ବନକରଙ୍କ ମଧ୍ୟରେ ପ୍ରତିଯୋଗିତା ସ୍ଥିର ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।